ସେ ପ୍ରକ୍ରିୟା ଚାଲିଛି। ଆଜି ସ୍କ୍ରୁଟିନି ସରିଲା ପରେ ଆହୁରି ତ୍ୱରାନ୍ୱିତ କରାଯିବ ସେ ପ୍ରକ୍ରିୟାକୁ। ଯେଉଁଠି ଯେଉଁଠି ସବୁ ଡବଲ ଟ୍ରିପଲ୍ ପ୍ରାର୍ଥୀ ଅଛନ୍ତି, ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ, ସମିତି, ଏପରିକି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ଯେଉଁଠି ଯେଉଁଠି ଅଛନ୍ତି ମଲ୍ଟିପୁଲ୍ କ୍ୟାଣ୍ଡିଡେଟ୍ସ, ତାଙ୍କୁ ବୁଝେଇବା ପାଇଁର ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ଅଞ୍ଚଳର ନେତୃତ୍ୱ, ସେ ଗାଁର, ସେ ପଞ୍ଚାୟତର ନେତୃତ୍ୱ ସମସ୍ତଙ୍କୁ ନେଇକି ଏମିତି ବୁଝେଇବା ପାଇଁ ଯେଉଁ ଅବୁଝାମଣା ତିଆରି ହେଇଛି ସେ ମାନେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏବଂ ସେଇଥିପାଇଁ ମଲ୍ଟିପୁଲ୍ କ୍ୟାଣ୍ଡିଡେଟ୍ ହେଇଛି, ସେ କାରଣ ଚର୍ଚ୍ଚା କରିବା, ଏସବୁ ବ୍ୟାପାର ଆରମ୍ଭ ହୋଇସାରିଛି। ମୁଁ ଭାବୁଛି ପ୍ରାୟତଃ ୱିଡ୍ରୟାଲ୍ ପୂର୍ବରୁ ସେ କଥାର ନିଶ୍ଚିତ ଭାବରେ ଗୋଟେ ଚୂଡ଼ାନ୍ତ ସ୍ଥିତି ଆସିବ ଏବଂ ଯେଉଁ କଥା ଆମେ ଆଶା କରୁଛୁ ଯେ ପ୍ରତି ଜାଗାରେ ଆମର ସିଙ୍ଗଲ କ୍ୟାଣ୍ଡିଡେଟ୍ ରହିବେ, ଏଭଳିଆ ଏକ ସ୍ଥିତି ହେଇପାରିବ। ଆମ ଦଳରେ କମ୍ ଅଛନ୍ତି, ବିଜୁ ଜନତା ଦଳର ସର୍ବାଧିକ ଅଛନ୍ତି। ସେମାନେ ନିଷ୍ପତ୍ତି ନେବେ କ'ଣ କରିବେ ସେ ବାବଦରେ, ତାଙ୍କ ଉପରେ ତ ମୁଁ କହିବିନି। ଆମ ଦଳରେ ଯେତିକି ଯେଉଁ ଯେଉଁ ବିଭିନ୍ନ ଜାଗାରେ ହେଇଛି, ଯେଉଁ ଯେଉଁ ଏଭଳିଆ ଘଟଣା ଘଟିଛି, ଅବୁଝାମଣା ହେଇଛି, ସେ କଥାକୁ ପୁରାପୁରି ଦୂର କରିବା ପାଇଁ ଆମେ 100% ଏକାଠି ହେଇକି ଏକ ମନ ଏକ ପ୍ରାଣରେ ଦଳ ଲଢ଼େଇ କରୁ, ସେଇ ପ୍ରକ୍ରିୟାକୁ ନେଇକି ଆଗକୁ ଯିବାକୁ ଚାହୁଁଛୁ। କହିହେବନି, ସେଠି କୌଣସି ଜାଗାରେ ସ୍ଥିତି ଉପରେ ନିର୍ଭର କରେ। ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ତାଙ୍କର ଭୋଟକୁ ଡିଭିଜନ କରୁଥିବେ, ନିଶ୍ଚିତ ଭାବରେ ସେ ଫାଇଦା ଆମ ପାଖକୁ ଆସିବ। ଯଦି ସେ ପ୍ରାର୍ଥୀ ତାଙ୍କର ସେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଗୁଡ଼ିଏ ଜିନିଷ ଥାଏ, ଯେଉଁଗୁଡ଼ିକ ଜିନିଷ କି ତାକୁ ଆପଣ ଆସେସ୍ କରିପାରନ୍ତିନି। କାହିଁକି ଧରନ୍ତୁ କେଉଁ ଗାଁର ଭୋଟକୁ ନେଇକି ଗୋଟିଏ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛି, ସେ ଗାଁର ଭୋଟଟା ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯାଇଥାନ୍ତା, ତେଣୁକରି ସେଠି ଭାରତୀୟ ଜନତା ପାର୍ଟିର କ୍ଷତି ହେବ। କିନ୍ତୁ ଅଧିକାଂଶ ଜାଗାରେ ତାଙ୍କ ଭିତରେ ଯେଉଁ ଡିଭିଜନ ହେଉଛି, ସେ ଡିଭିଜନ ନିଶ୍ଚିତ ଭାବରେ ବିରୋଧୀ ଦଳମାନଙ୍କୁ ସାହାଯ୍ୟ କରିବ। ଏଇ ଗୁଡ଼ିଏ କଥା ଖାଲି କେନ୍ଦ୍ରମନ୍ତ୍ରୀ ଜଣେ ଜନଜାତିର ଲୋକ, ତାଙ୍କୁ ବିଭିନ୍ନ ସମୟରେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯେଉଁଭଳି ଭାବରେ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଛି କିଛି ଜାଗାରେ, ବିଶେଷ କରି ତାଙ୍କ ନିଜ ଜିଲ୍ଲାରେ ବି ଅତୀତରେ ସେ ତା'ର କ୍ଷୋଭ ପ୍ରକଟ କରୁଥିଲେ, ସେ କଥାକୁ ନେଇକି ଏଗୁଡ଼ିକ କୌଣସି ସରକାରରେ ଘଟେ ନାହିଁ। ମୁଁ ଭାବୁଛି ଏଭଳିଆ ଘଟଣା ନ ଘଟୁ, ସେଥିପାଇଁ ରାଜ୍ୟର ଶାସନ ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭିନ୍ କରିକି ସେ କଥା ଗୁଡ଼ିକ ଦେଖିବା କଥା। ଏଭଳି ଘଟଣା ବାରମ୍ବାର ଘଟିବା ଉଚିତ ନୁହଁ। ଜଣେ ଜନଜାତିର ମନ୍ତ୍ରୀ ତାଙ୍କୁ ବିଭିନ୍ନ ଜାଗାରେ ଅପମାନିତ କରାଇବା, ତାଙ୍କୁ ବିଭିନ୍ନ ଜାଗାରେ ଗୋଟେ ଅସହନୀୟ ବ୍ୟବହାର ତିଆରି କରିବା ତାଙ୍କ ଉଦ୍ଦେଶ୍ୟରେ, ଏସବୁ କଥା କୌଣସି ସରକାରୀ ବ୍ୟବସ୍ଥା ଭିତରେ ହୁଏ ନାହିଁ। ଗୋଟେ ପ୍ରୋଟୋକଲ୍ ଯାହା, ସେ ପ୍ରୋଟୋକଲ୍ ସେୟା ହିଁ ଥାଏ। ତେଣୁକରି ତାକୁ ନେଇକି ଅନ୍ତତଃ କୌଣସି ରାଜନୀତି ନ କରାଯିବା ଉଚିତ। ମୁଁ ଭାବୁନି ସେ, ମୁଁ ଦେଖିନି ସେ ସେମିତି କିଛି ଅଛି ଯଦି ଭିଡ଼ିଓ ହେରିକା ମୁଁ ଦେଖିନାହିଁ, କିନ୍ତୁ ଅତ୍ୟନ୍ତ ଅସହ୍ୟ ଅବସ୍ଥା ହେଇଥିବ। ଏଭଳିଆ ସ୍ଥିତି ଅନ୍ତତଃ ନ ହେଉ କୌଣସି ଜାଗାରେ। ସରକାରଙ୍କ ତରଫରୁ ଏ ବାବଦରେ ଏକ ସ୍ପଷ୍ଟତା ରହିବା ଦରକାର ଅଛି। ଯେଉଁ ପ୍ରୋଟୋକଲରେ ଯାହାଙ୍କୁ ଯାହା ସମ୍ମାନ ଦେବା କଥା, ସେ ସମ୍ମାନ ତାଙ୍କୁ ଦିଆଯିବା ଆବଶ୍ୟକତା ଅଛି। ଏକଥା ରାଜ୍ୟ ସରକାର ବି ବୁଝିବା ଆବଶ୍ୟକତା ଅଛି। ସେଇଟା ନିଶ୍ଚିତ ଭାବରେ ଠିକ୍ ହେବ ମୋତେ ଲାଗୁଛି। କାହିଁକି କେନ୍ଦ୍ର ସରକାରଙ୍କ ଅଧୀନକୁ ଯେଉଁ ସର୍ବଭାରତୀୟ ସେବାର ଅଫିସରମାନେ ଡେପୁଟେସନ୍ ଯିବା ଗୋଟେ ଚିରାଚରିତ ପ୍ରକ୍ରିୟା। ଏ ପ୍ରକ୍ରିୟାରେ ସେମାନଙ୍କୁ ଅନେକ କଥା ଶିଖିବାକୁ ମିଳେ, ଯାହାକି ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ବିକାଶମୂଳକ କାମରେ ସେଇଟା ସହାୟକ ହୁଏ। ଦ୍ୱିତୀୟ କଥା ହେଉଛି ଯେ ସର୍ବଭାରତୀୟ ସ୍ତରରେ ବି ଯେଉଁ ସରକାରଙ୍କର ବିଭିନ୍ନ ଯୋଜନାର ପ୍ରଣୟନ ଇତ୍ୟାଦି ଇତ୍ୟାଦି ପାଇଁ ବିଭିନ୍ନ ରାଜ୍ୟରୁ ସେ ଅଫିସରମାନେ ତ କୌଣସି ଷ୍ଟେଟ୍ କ୍ୟାଡର ହେଇଥିବେ, ସେମାନେ ଯଦି ତାଙ୍କର ଡେପୁଟେସନ୍ ବିଭିନ୍ନ ରାଜ୍ୟରେ ଅଟକିକି ଥିବେ ସେମାନେ ରାଜ୍ୟ ସରକାରଙ୍କ ଆଗ୍ରହ କାରଣରୁ, ସେତେବେଳେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ବି ଅଫିସରଙ୍କର ସଂଖ୍ୟା କମ୍ ହେବ। ତେଣୁ ସେଠି ବି ସେଥିରେ ବି ବିକାଶ ବାଧାପ୍ରାପ୍ତ ହେବ। ତେଣୁ ଯେଉଁଟା ଚିରାଚରିତ ଅଭ୍ୟାସ ଅଛି, ସେ ଅଭ୍ୟାସକୁ ଯଦି ଆବଶ୍ୟକତା ପଡ଼ୁଛି ଆଜି ଆଇନ ଆଣିକି ସେ କଥାକୁ ଅଭ୍ୟାସକୁ ବ୍ୟବସ୍ଥାରେ ପରିଣତ କରିବା ପାଇଁ, ମୁଁ ଭାବୁଛି ସେଇଟା ସ୍ୱାଗତ ଯୋଗ୍ୟ। ନା, କିଛି ନେଗେଟିଭ୍ ଇମ୍ପାକ୍ଟ କିଛି ପଡ଼ିବ ନାହିଁ। କାହିଁକି କେନ୍ଦ୍ର ସରକାରଙ୍କ ଅଧୀନକୁ ଯିଏ ଯାଉଛନ୍ତି ସେମାନେ ବି ଦେଶ ପାଇଁ, ଦେଶର ସେବା କରିବା ପାଇଁ କାମ କରିବେ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ଅଫିସର ଅଛନ୍ତି ସେମାନେ ବି ଦେଶର ଏବଂ ରାଜ୍ୟର ସେବା କରିବା ପାଇଁ ତାଙ୍କର ଅନୁମତି ପ୍ରାପ୍ତ। ତେଣୁକରି ମୋ କହିବା କଥା କୌଣସି ସେଥିରେ ଅସୁବିଧା ହେବ ନାହିଁ। କିନ୍ତୁ ରାଜ୍ୟ ସରକାରମାନେ ଯେଉଁ ବିଭିନ୍ନ ମନମାନି କରୁଛନ୍ତି ଅନେକ ଜାଗାରେ, ସେ କଥାଟି ଅନ୍ତତଃ ସବୁଦିନ ପାଇଁ ବନ୍ଦ ହେଇଯିବ।